ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଆଜି ଜାଣିବା ଯେ ଓଡ଼ିଶାରେ କେତେ ଯାକ ଜବ୍ ଯାକ ବାହାରିଛି, ସେ ବିଷୟରେ ଜାଣିବା ଯେ କେଉଁ ୱେବସାଇଟ୍ରେ ଆପଣମାନେ ସର୍ଚ୍ଚ କରିଲେ ଓଡ଼ିଶାର ଜବ୍ ଯାକ ଦେଖିପାରିବେ, ସେ ବିଷୟରେ କହିବି ମୁଁ ଆଜି। ତେବେ ଆପଣ ପ୍ରଥମତଃ ଯଦି ମୋର ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍, ନିହାତି ଗୋଟେ କମେଣ୍ଟ କରିବେ। ତେବେ ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଆରମ୍ଭ କରିବା। ତେବେ ଆପଣମାନେ ମୋବାଇଲ ଡାଟାକୁ ଅନ୍ କରିଦେଇ, ଅନ୍ କଲା ପରେ ଯେଉଁ କ୍ରୋମ୍ ବ୍ରାଉଜର୍ ଅଛି, ଗୁଗୁଲ୍ କ୍ରୋମ୍ ବ୍ରାଉଜର୍, ତାକୁ ଓପେନ୍ କରିବେ। ତାକୁ ଓପେନ୍ କରିସାରିଲା ପରେ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ। ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ freejobalert.com। ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ହୋମ୍ ପେଜ୍ ସବୁ ଦେଇଛି। ତ ଆପଣମାନେ ୱେବସାଇଟ୍କୁ ସର୍ଚ୍ଚ କରି ପଢ଼ିପାରିବେ। ତ ସ୍କ୍ରୋଲ୍ କରୁଛି ମୁଁ। ସ୍କ୍ରୋଲ୍ କରିସାରିଲା ପରେ ଦେଖନ୍ତୁ, ସ୍କ୍ରୋଲ୍ କରିସାରିଲା ଏ ଜବ୍ ଯାକ ଦେଉଛି ସବୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍। ଆମେ ଆମ ଓଡ଼ିଶାରେ କେତେ ଯାକ ଜବ୍ ବାହାରିଛି, ସେଇଟା ଜାଣିବା ପାଇଁ ହେଲେ ଏଠି ଷ୍ଟେଟ୍ ଦେଇଛି, ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ଷ୍ଟେଟ୍ ଉପରେ କ୍ଲିକ୍ କରି ସାରିଲା ପରେ ଏଠି ଓଡ଼ିଶା ଦେଇଥିବ, ଓଡ଼ିଶା ଉପରେ କ୍ଲିକ୍ କରିବା ଆମେ। ଓଡ଼ିଶା ଉପରେ କ୍ଲିକ୍ କରି ସାରିଲା ପରେ ସ୍କ୍ରୋଲ୍ କରିବେ। ତ ମୁଁ ସ୍କ୍ରୋଲ୍ କରୁଛି। ତ ସ୍କ୍ରୋଲ୍ କରି ସାରିଲା ପରେ ଦେଖନ୍ତୁ, ଏଠି ଦେଇଛି ଓଡ଼ିଶା post date, recruitment board, first name, qualification, advertise number, last date, more information। ଆପଣମାନେ ଏ ୱେବସାଇଟ୍କୁ ସର୍ଚ୍ଚ କରି ଦେଖିକରି ପଢ଼ିପାରିବେ ଯେ କେତେ ଯାକ ଜବ୍ ବାହାରୁଛି ଆଉ କେଉଁ କେଉଁ କ୍ୱାଲିଫିକେସନ୍ ମାଗିଛି। ତ ଏଇଭଳି ଆପଣମାନେ ତ ଦେଖିପାରିବେ ଓଡ଼ିଶାର ଜବ୍ ଯାକ ସବୁ। ତ ଜାଣିବା ଅପକମିଂ ନୋଟିଫିକେସନ୍ ବା ଆଗକୁ କେଉଁ କେଉଁ ଜବ୍ ଆସିବ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଅପକମିଂ ନୋଟିଫିକେସନ୍ ଦେଇଛି। ଆପଣମାନେ ଦେଖନ୍ତୁ, latest notification, government job, bank job, engineering job, upcoming notification, railway job, ଏସବୁ ଦେଖିପାରିବେ। ତ ଆମେ ମାରିବା ଅପକମିଂ ନୋଟିଫିକେସନ୍। ମୁଁ ମାରୁଛି ଅପକମିଂ ନୋଟିଫିକେସନ୍। ଅପକମିଂ ନୋଟିଫିକେସନ୍ ଦେଖିବା ଏବେ ଆମେ। ତ ଓଡ଼ିଶାର କେଉଁ କେଉଁ ଜବ୍ ଯାକ ଅପକମିଂ ନୋଟିଫିକେସନ୍ ଅଛି, ଦେଖନ୍ତୁ, ଏଇଠି ଅପକମିଂ ନୋଟିଫିକେସନ୍ ସବୁ ଦେଇଛି। ତ ଆମେ ମାରିବା ଓଡ଼ିଶା। ଓଡ଼ିଶା ଉପରେ କ୍ଲିକ୍ କଲା ବେଳକୁ ଦେଖନ୍ତୁ, ଏଇଠି ସବୁ ଅପକମିଂ ନୋଟିଫିକେସନ୍ ଦେଇଛି। ତ ଆପଣମାନେ ପଢ଼ିପାରିବେ ଏ ୱେବସାଇଟ୍କୁ ଆସିକରି। ତ ଦେଖନ୍ତୁ, ତ ଏ ତଳେ ଦେଇଛି ପଞ୍ଜାବ। ତ ଆମେ ଓଡ଼ିଶାରେ ଜାଣିବା। ତ ଆପଣମାନେ ଆସିକରି ପଢ଼ିପାରିବେ ତ କେଉଁ କେଉଁ ଜବ୍ ଅପକମିଂ ନୋଟିଫିକେସନ୍ରେ ଅଛି। ତ ଏଇଭଳି ଆପଣମାନେ ଓଡ଼ିଶାର ଜବ୍ ଯାକ ସର୍ଚ୍ଚ କରି ଦେଖିପାରିବେ। ତ ଏଇଭଳି ଆପଣମାନେ ଦେଖିପାରିବେ ୱେବସାଇଟ୍, ଓଡ଼ିଶାର କେତେଟା ଜବ୍ ଅଛି। ଆଉ ତ ଡିଷ୍ଟ୍ରିକ୍ଟ ୱାଇଜ୍ ଜବ୍ ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଜବ୍ କେମିତି ଦେଖିପାରିବେ ଆପଣମାନେ। ତ ଚାଲନ୍ତୁ ରହିବା, ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ଦେଖାହେବା।